ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ବାସୁଦେବପୁର କଂଗ୍ରେସ ପକ୍ଷରୁ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସଙ୍କ ନେତୃତ୍ୱରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ ଏବଂ କଂଗ୍ରେସ କର୍ମୀମାନେ ସ୍ୱାସ୍ଥ୍ୟକେନ୍ଦ୍ର ବିଭିନ୍ନ ୱାର୍ଡକୁ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏହା ସହ ରୋଗୀମାନଙ୍କ ସହିତ ଆଲୋଚନା କରି ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଏବଂ ଚିକିତ୍ସା ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ପରିବେଶ ସୁରକ୍ଷାର ବାର୍ତ୍ତା ଦେଇ ଏହି ଅବସରରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ସମାଜସେବା ଏବଂ ଜନସେବାକୁ ପ୍ରାଥମିକତା ଦେଇ କଂଗ୍ରେସ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଉପସ୍ଥିତ ନେତାମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ବିଜୟ କୁମାର ମହାନ୍ତି, ଅରୂପ କୁମାର ପାଢ଼ୀ, ମଞ୍ଜୁଲତା ପଣ୍ଡା, ବସନ୍ତ କୁମାର ଭଞ୍ଜ, ହରିଶଙ୍କର ପଟ୍ଟନାୟକଙ୍କ ସମେତ ବହୁ କଂଗ୍ରେସ କର୍ମୀ ଏବଂ କର୍ତ୍ତାମାନେ ଉପସ୍ଥିତ ଥିଲେ। ରାହୁଲ ଗାନ୍ଧୀଙ୍କ ଜନ୍ମଦିନକୁ ସେବା ଏବଂ ସଚେତନତାର ଦିବସ ଭାବେ ପାଳନ କରିଛି ବାସୁଦେବପୁର କଂଗ୍ରେସ।
ମୋର ଭାରତୀୟ ଜାତୀୟ କଂଗ୍ରେସର ଯୁବ ମାନସର ପ୍ରତୀକ ତଥା ପାର୍ଲାମେଣ୍ଟର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କର ଆଜି 56ତମ ଜନ୍ମଦିନ। ଏହି ଅବସରରେ ଆମେ ସମସ୍ତେ ବାସୁଦେବପୁର କଂଗ୍ରେସ କମିଟି ତରଫରୁ ଛାତ୍ର, ଯୁବକ ଏବଂ ବ୍ଲକ କଂଗ୍ରେସ, ନଗର କଂଗ୍ରେସ ସମସ୍ତଙ୍କ ମିଳିତ, ମହିଳା କଂଗ୍ରେସ ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ଆଜି ମେଡ଼ିକାଲରେ ଫଳ ବଣ୍ଟନ କରାଯାଇଛି। ତାଙ୍କର ଦୀର୍ଘ ଜୀବନ କାମନା ପାଇଁ ପୂଜା ପାଠର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ ଏବଂ ଛୋଟିଆ ସଭା କାର୍ଯ୍ୟକ୍ରମଟେ ରଖାଯାଇଛି। ତେଣୁ ୟାକୁ କରିବାର ପ୍ରଥମ ଉଦ୍ଦେଶ୍ୟ ହେଉଛି, ଆମେ ସମସ୍ତେ ମିଳିତ ଭାବେ ଭାରତବାସୀ ଏକତ୍ରିତ ହୋଇ ଭାରତର ସୁରକ୍ଷାକୁ ବଜାୟ ରଖିବା। ଅଖଣ୍ଡ ଭାରତର ଯେଉଁ ସ୍ୱପ୍ନ ଦେଖିଥିଲା ଭାରତୀୟ ଜାତୀୟ କଂଗ୍ରେସ, ତାକୁ ଆମେ କାର୍ଯ୍ୟକ୍ଷମ କରାଇବା ଏବଂ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଦଳମତ ନିର୍ବିଶେଷରେ ସାଧାରଣ ଜନତାଙ୍କର ହିତ ଦୃଷ୍ଟିରୁ ଯାହା ଆବଶ୍ୟକତା ତାକୁ କରିବା। ଏ ହେଉଛି କଂଗ୍ରେସର ମୂଳ ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟରେ ଆଜି ରାହୁଲ ଗାନ୍ଧୀଙ୍କ ପାଇଁ ଆମେ ସମସ୍ତେ ମିଳିତ ଭାବେ ଏ କାର୍ଯ୍ୟକ୍ରମକୁ ପାଳନ କରୁ।
ଭଦ୍ରକରୁ ଶେଖ ସୈଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।